ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପିରାହାଟ ଥାନା ଅଧୀନ ନରେନ୍ଦ୍ରପୁର ଗ୍ରାମର ଜଣେ ନାବାଳକକୁ ପୋଲିସର ଥାର୍ଡଡିଗ୍ରୀ ପ୍ରୟୋଗ ଅଭିଯୋଗ ଘଟଣା ଏବେ ଭିନ୍ନ ମୋଡ଼ ନେଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମନୋଜ ରାଉତଙ୍କ ନିର୍ଦ୍ଦେଶକ୍ରମେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସମ୍ବିତ ମାଝୀ ପିରାହାଟ ଥାନାରେ ପହଞ୍ଚି ତଦନ୍ତ କରିଥିବା ଜଣାଯାଇଛି। ଅଭିଯୋଗକାରୀ ନାବାଳକର ବାପା ଶରତ ମାଝୀଙ୍କ ଅଭିଯୋଗ ଅନୁଯାୟୀ ଅଭିଯୋଗକାରୀ ଶ୍ରୀ ମାଝୀଙ୍କ ଉପସ୍ଥିତିରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ। ପିରାହାଟ ଥାନାର ଜଣେ ଅଧିକାରୀ ଓ ଜଣେ କର୍ମଚାରୀ ନାବାଳକର ବେକକୁ ଧରି ଥାନା ବାହାରକୁ ନେବା ଓ ନାବାଳକର ସାର୍ଟ ଖୋଲିବା ସିସିଟିଭି ଫୁଟେଜରେ କଏଦ ହୋଇଥିବା ନାବାଳକ ବାପା ଯାଞ୍ଚରେ ମିଡିଆ ଆଗରେ ପ୍ରକାଶ କରିଛି। ଗତ 2 ତାରିଖ ରାତିରେ ପୋଲିସ ନାବାଳକକୁ ଏକ ଅନ୍ଧାରିଆ ସ୍ଥାନକୁ ନେଇ ଥାର୍ଡଡିଗ୍ରୀ ପ୍ରୟୋଗ କରିବା ଏବଂ ପରେ ତାଙ୍କୁ ସାର୍ଟ ପ୍ୟାଣ୍ଟ ଖୋଲିବାକୁ ବାଧ୍ୟ କରାଯିବା ପରେ ସେ ସାର୍ଟ ଖୋଲିଥିବା ସମ୍ପର୍କରେ ନାବାଳକ ଜଣଙ୍କ ବୟାନ ଦେଇଥିଲେ। ପରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ମାଝୀ ନାବାଳକକୁ ସାର୍ଟ ଖୋଲିଥିବା ଏବଂ ମାଡ଼ ମରାଯାଇଥିବା ସ୍ଥାନକୁ ନେଇ ଘଟଣାର ଯାଞ୍ଚ କରିଥିଲେ। ଭଦ୍ରକ ଡାକ୍ତରଖାନାରେ ନାବାଳକଙ୍କ ଚିକିତ୍ସା ସମୟର ଔଷଧ ଚିଠା, ଏକ୍ସରେ ରିପୋର୍ଟକୁ ଆରକ୍ଷୀ ଅଧୀକ୍ଷକ ଶ୍ରୀ ମାଝୀ ଦେଖିବା ସହ ନାବାଳକକୁ ପଚାରି ଚିକିତ୍ସାର ସବିଶେଷ ତଥ୍ୟ ଜାଣିଥିଲେ। ତେବେ ଏହି ଯାଞ୍ଚ ସମୟରେ ଥାନାର ଜଣେ ଏଏସ୍ଆଇ ଓ ଅନ୍ୟ ଜଣେ କର୍ମଚାରୀ ତାଙ୍କୁ କିପରି ମାଡ଼ ମାରିଥିଲେ, ସେ ସମ୍ପର୍କରେ ନାବାଳକ ସୂଚନା ଦେଇଥିଲେ। ତେବେ ତଦନ୍ତର ରିପୋର୍ଟ ଏସ୍ପିଙ୍କୁ ପ୍ରଦାନ କରାଯିବ ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ମାଝୀ ପ୍ରକାଶ କରିଛନ୍ତି। ଅପରପକ୍ଷେ ଏହି ମାଡ଼ ଘଟଣାରେ ନ୍ୟାୟ ନ ମିଳିଲେ ଶରତ ଓ ତାଙ୍କ ପରିବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଅନଶନ କରିବେ ଓ ଆବଶ୍ୟକ ପଡ଼ିଲେ ଆତ୍ମାହୁତି ଦେବାକୁ ପଛାଇବେ ନାହିଁ ବୋଲି ଶରତ ଏବଂ ତାଙ୍କ ସ୍ତ୍ରୀ ଚେତାବନୀ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଗ୍ରାମରେ ଏକ ମୋବାଇଲ ଚୋରି ଘଟଣାର ତଦନ୍ତ ପାଇଁ ଗତ 2 ତାରିଖ ରାତିରେ ପୋଲିସ ଶରତ ଏବଂ ତାଙ୍କ ନାବାଳକ ପୁଅକୁ ପୋଲିସ ଥାନାକୁ ଡକାଇଥିଲା। ଆଇଆଇସି ରୋଜାଲିନୀ ବେହେରା ଘଟଣାର ତଦନ୍ତ କରୁଥିବା ବେଳେ ଥାନାର ଜଣେ ଏଏସ୍ଆଇ ଓ ଅନ୍ୟ ଜଣେ କର୍ମଚାରୀ ନାବାଳକକୁ ଥାର୍ଡଡିଗ୍ରୀ ପ୍ରୟୋଗ କରିବା ଓ ପରେ ତାଙ୍କୁ ସାର୍ଟ ପ୍ୟାଣ୍ଟ ଖୋଲିବାକୁ ବାଧ୍ୟ କରିଥିବା ନେଇ ନାବାଳକଙ୍କ ବାପା ଆରକ୍ଷୀ ଅଧୀକ୍ଷକ ଓ ମାନବାଧିକାର କମିଶନଙ୍କ ନିକଟରେ ଅଭିଯୋଗ କରିଥିଲେ। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ତଦନ୍ତ ସମୟରେ ଆଇଆଇସି ରୋଜାଲିନୀ ବେହେରା, ଏଏସ୍ଆଇ ଶ୍ୟାମସୁନ୍ଦର ନାୟକଙ୍କ ସମେତ ଅନ୍ୟ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ। ତେବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରିପୋର୍ଟ ଦେବା ପରେ ଆରକ୍ଷୀ ଅଧୀକ୍ଷକ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ଦୀପ୍ତିକାନ୍ତ ମାଝୀ, ଘର ନରେନ୍ଦ୍ରପୁର, ଦଶମ ଶ୍ରେଣୀର ଛାତ୍ର।
ଆଜି କ'ଣ ତଦନ୍ତ ହେଲା?
ଆଜି ଏସ୍ ପି ସାର୍ ଆମକୁ ଡାକିଲେ ରୁମ୍ ଭିତରକୁ, ସିସି କ୍ୟାମେରା ଫୁଟେଜ୍ ଦେଖେଇଲେ ଆମକୁ ସବୁ। ଯେ ଜାମା ଖୋଲିଛନ୍ତି, ସେଟା ବି ଧରା ପଡ଼ିଲା। ଆଉ ମୋତେ ବି ମାରିଛନ୍ତି, ବେକକୁ ଏଇଭଳିଆ ଧରି ଧରି ନେଇଯାଇଛି, ସେଟା ବି ସବୁ ଧରା ପଡ଼ିଲା। ତାପରେ କିଛି ସମୟ ପରେ ଆମକୁ ଡାକିଲେ ଆଉ ଗୋଟେ ରୁମ୍କୁ। ଆମ ସବୁ ଷ୍ଟାଫ୍ ମାନଙ୍କୁ ସବୁ 10ଟା ଖଣ୍ଡେ ଷ୍ଟାଫ୍ ଛିଡ଼ା କରିଦେଲେ। ପଚାରିଲେ, ଆଙ୍କ ଭିତରୁ ଚିହ୍ନିଛୁ? ମୁଁ ନା ସାର୍ ଚିହ୍ନିନି, ଏ ଦୁଇ ଜଣଙ୍କୁ, ନାୟକ ସାର୍କୁ ଆଉ ନନାକୁ ଚିହ୍ନିଛି, ପଣ୍ଡା ନନାକୁ। କହିଲେ, ଏଇ ଦୁଇ ଜଣ ମାରିଛନ୍ତି? ମୁଁ ନା, ଏଇ ଦୁଇ ଜଣ ସାର୍ ମୋତେ ମାରିଛନ୍ତି। କହିଲେ, ଇଏ କେମିତି କ'ଣ ମାରିଛି? ମୁଁ ସାର୍, ଫାଷ୍ଟ ନାୟକ ସାର୍ ଆଇଲେ, ମୋ ବେକକୁ ଏଇଭଳିଆ ଧଇଲେ, ଧରି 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 ଏଇଠି ଆଣିକି ସାର୍ ମାରିଦେଲେ। ତାପରେ ମୁଁ ସାର୍ ତଳେ ପଡ଼ିଗନି, ତଥାପି ସାର୍ ମୁଁ ନିଜେ ଉଠୁଛି, ମୋ ଛାତି ସାର୍ ମୋତେ ଗୋଟେ ଗୁଇଠା ମାରିଲେ। ତାପରେ କିଛି ସମୟ ପରେ ସାର୍ ଗାଲୁ ଗାଲୁ ମାରିଲେ।
ମା ସୁଲୋଚନା ମାଝୀ, ଦୀପ୍ତିକାନ୍ତର ମା। ନା କି ହେଲାନି, ଆସିକି ତ ପହଞ୍ଚିନୁ। ବୁଝିଲେ, ମ୍ୟାଡ଼ାମ କହୁଛନ୍ତି ତମେ ହେଲା ହେଉଛି ଚୋର ପୁଅକୁ ଘିନିକି ସାଙ୍ଗରେ ଆସ, ତମକୁ ଟିକେ ଲାଜ ମାଣ୍ଡୁ ନାହିଁ? ନେଇକି ଆସିଛ, ବାପା ମା ନେଇକି ଆସିଛ, କ'ଣ ଭାଉ ଦେଖେଇବା ପାଇଁ ନେଇକି ଆସିଛ? ବୁଝିଲେ, ମ୍ୟାଡ଼ାମ କହିଲେ। ପଢ଼ା ପିଲା ହେଉଛି ମୋ ପୁଅ ଦୀପ୍ତିକାନ୍ତ ମାଝିକି ଯେବେ ହେଉଛି ନାବାଳକ ଛୁଆକୁ ଯେବେ ହେଉଛି ନ୍ୟାୟ ନ ମିଳେ, ତାହେଲେ ମୁଁ ହେଉଛି ଏସ୍ ପି ସାର୍ଙ୍କ କତିରେ ହେଉଛି ଆତ୍ମହତ୍ୟା କରିବି।
ନା ଶରତ ମାଝୀ, ମୁଁ ଦୀପ୍ତିକାନ୍ତଙ୍କ ବାପା। ଆଜି ତଦନ୍ତ ହେଲା, ସିସିଟିଭି ଫୁଟେଜ ତଦନ୍ତ ହେଲା। ଆଉ ସିସିଟିଭିରେ ବାହାରିଲା, ମୋ ପୁଅ ବେକକୁ ଧରିକି କହି ଭିଡ଼ି ଭିଡ଼ିକା ଭିଡ଼ି ଭିଡ଼ିକା ଥାନା ବାହାରୁ ନେଇ ଆସିଲେ ଗାଡ଼ି ପଛପଟକୁ। କ୍ୟାମେରା ଆଡ଼ୁ ଆଡ଼ୁ ମାଡ଼ ମାରିଛନ୍ତି। କ୍ୟାମେରା ଆଡ଼ୁ ଆଡ଼ୁ ମାଡ଼ ମାରିଲା ସାରିଲା ପରେ ପୁଣି ପୁଅକୁ ନେଇକି ଗଲେ ଭିତରକୁ। ଭିତରେ ନେଇକି ବସେଇକି ତା ସାର୍ଟକୁ ଖୋଲିଛନ୍ତି। ସାର୍ଟ ଖୋଲିଲା ପରେ ତାକୁ ବସେଇକି ରଖିଲେ। ବସେଇକି ରଖିଲା ପରେ ପୁଣି ଆଣିଲେ ଜିପ୍ ଭିତରକୁ। ଜିପ୍ ଭିତରକୁ ଆଣିକି ତାକୁ 2-3 ମିନିଟ୍ ବସେଇଲା ପରେ କହିଲେ, ତମେ ଯାଅ ଏବେ। ଆଇଆଇସି କହିଲେ, ଆମେ ସେ ମାଡ଼ ବାବଦରେ ଆମେ କିଛି ଜାଣିନୁ କି ଆମେ ମାଡ଼ ମାରିନୁ। ଫଟେଜ ଦେଖାଉଛି ମାଡ଼ ମରା ହେଇଛି ବୋଲି। ନ୍ୟାୟ ଚାହୁଁଛୁ ଆମେ। ଏସ୍ପିଙ୍କ ପାଖରେ ଯାଇକି ଦେଇଥିଲୁ, ଏଫଆଇଆର ଦେଇଥିଲୁ ଏସ୍ପିଙ୍କ ପାଖରେ। ଆଉ ଯଦି ଏସ୍ପି ଏ କଥା ଯଦି ନ୍ୟାୟ ନ ଦେବେ, ଆମକୁ ଯଦି ନ ଦେବେ, ଆମେ ତାଙ୍କ ଆଗରେ ବିଷ ଖାଇକି ଆତ୍ମହତ୍ୟା କରିବୁ।
ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।